ଗରୁଡ଼ ଗୀତା ମାଲିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, 78 ଗୀତାମାନଙ୍କ ଭିତରୁ ଗୋଟିଏ ଗୀତା ହେଲା ଗରୁଡ଼ ଗୀତା। ଭଗବାନ କୃଷ୍ଣ ଗରୁଡ଼ଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ନା, ଚିତ୍ତଲ ମାଛର କଣ୍ଟାଲ ବଉଲ, ବଉଲା କୁମ୍ଭୀର ହାଡ଼, ବିରଜା ମଣ୍ଡଲେ କବାଟ ହୋଇବ, ଆସିଲାଣି ସେହି ବେଲ। ଭଗବାନ କୃଷ୍ଣ କହିଲେ, ଚିତ୍ତଲ ମାଛର ହାଡ଼, ବଉଲା କୁମ୍ଭୀର ହାଡ଼, ବିରଜା ମଣ୍ଡଲେ କବାଟ ହେବ। ତାହେଲେ ଦର୍ଶକ ବନ୍ଧୁ, ସେ ବଉଲା କୁମ୍ଭୀର ଅଛି କେଉଁଠି? ସେ ଚିତ୍ତଲ ମାଛ ଅଛି କେଉଁଠି? ବିରଜା ମଣ୍ଡଳେ ଆସି କବାଟ ହେବ କେମିତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଗରୁଡ଼ ଗୀତାରେ, ଗଣ୍ଡ ନାମ ସାତ କୋଶିଆ ହୋଇ ଯେ, ଜିଲ୍ଲା ନାମ ଢେଙ୍କାନାଳ, ଝାଉଁଲି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଲା କାଲ। ଜିଲ୍ଲା ନାମ ଢେଙ୍କାନାଳ, ଝାଉଁଲି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଲା କାଲ। ଦର୍ଶକ ବନ୍ଧୁ, କୁମ୍ଭୀର କେଉଁ ଜିଲ୍ଲାରେ ଅଧିକ ଅଛି ଆପଣମାନେ ନିଶ୍ଚୟ ଜାଣିଥିବେ। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ହେଲା କୁମ୍ଭୀର ପ୍ରଜନନ କେନ୍ଦ୍ର। ଆଉ ସେଇ ଭିତରକନିକା ରହିଛି ଡାଙ୍ଗମାଲରେ। ଆଉ ସେ ବଉଲା କୁମ୍ଭୀର ରହିଛି ଡାଙ୍ଗମାଲରେ, ଯାହାର ଲମ୍ବ ପାଖାପାଖି 32-33 ଫୁଟ ହେବ। ସେ ବଉଲା କୁମ୍ଭୀରକୁ ସରକାର ଲୁହାର କଡ଼ିରେ ବାନ୍ଧି ରଖିଛନ୍ତି, ତା ଦ୍ୱାରା ଏ ପର୍ଯ୍ୟନ୍ତ ପ୍ରଜନନ କରିନାହାନ୍ତି। ସେ ବଉଲା କୁମ୍ଭୀର ଦିନେ ଆସିବ ନା, କେବେ ଆସିବ? ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ। ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିଯିବ, ଓଡ଼ିଶାର 6 ଜିଲ୍ଲା ବୁଡ଼ିଥିବ, ସେତେବେଳେ କେନ୍ଦ୍ରାପଡ଼ା ଭିତରକନିକା ଡାଙ୍ଗମାଲରେ ଯେଉଁ କୁମ୍ଭୀରଟି ଅଛି, ସେ ବଉଲା କୁମ୍ଭୀର ଆସିବ। ଚିତ୍ତଲ ମାଛ କେଉଁଠି ଅଛି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଗରୁଡ଼ ଗୀତାରେ, ପୂର୍ବ ଭାଗେ ମାଛ ଚିତ୍ତଲ ରହିଛି, ସେଦିନେ ଦର୍ଶନ ଯୋଗ, ସାରଲା ମଣ୍ଡଲେ ଦର୍ଶନ ମାଗିବ, ସେଦିନ ଚୁଲ ଭାଙ୍ଗିବ। ମା ସାରଳାଙ୍କର ଚୁଲ ଭାଙ୍ଗିଯିବ ବୋଲି ମହାପୁରୁଷ କହୁଛନ୍ତି। ଏଇ ଗୋଟିଏ 2 ବର୍ଷ ତଲେ ମା ସାରଳାଙ୍କର ତ୍ରିଶୂଳ ତଲେ ପଡ଼ି ତିନି ଖଣ୍ଡ ହୋଇଯାଇଥିଲା ବୋଲି ଆପଣ ଶୁଣିଥିବେ। କିନ୍ତୁ ଆଗକୁ ମା ସାରଳାଙ୍କର ଚୁଲ ଭାଙ୍ଗିଯିବ ବୋଲି ମହାପୁରୁଷ ଲେଖିଛନ୍ତି। ଯେତେବେଳେ ପାରାଦୀପ ପଟୁ ପାଣି ଆସିବ, ପୂର୍ବ ଲୁନା ମାଡ଼ି ଆସୁଥିବ, 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା, ନଥିବେ ଚକା ନୟନ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିର ଛାଡ଼ିବେ, ରାସ କିଛି ସମୟ ହେବ ମହାପ୍ରଭୁ କଳ୍କୀଙ୍କର। ସେହି ସମୟରେ ମହାପ୍ରଭୁ ଜଗନ୍ନାଥ ସେହି ସମୟରେ କଳ୍କୀ ରୂପରେ କିଛି ସମୟ ପାଇଁ ଆବିର୍ଭାବ ହୋଇଥିବେ ଏହି ଗୁପ୍ତ କ୍ଷେତ୍ରରେ। ଚାରିଦିଗର ଭକ୍ତମାନେ ଏହି କ୍ଷେତ୍ରରେ ଥିବେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ବଡ଼ ଦେଉଳ ଛାଡ଼ିବେ। ଲେଖିକି ରଖନ୍ତୁ ଦର୍ଶକ ବନ୍ଧୁ, ଏକଥା ନିରାଟ ସତ୍ୟ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।